ସୁପ୍ରଭାତ ପିଲାମାନେ। କେନ୍ଦ୍ରାପଡ଼ାରେ ଜିଲ୍ଲାରେ ଅଧ୍ୟୟନ କରୁଥିବା ସମସ୍ତ ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀ ତଥା ସେମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍କୁ ସ୍ୱାଗତ ତଥା ସଶ୍ରଦ୍ଧା ଯଥାମାନ୍ୟ ଅଭିନନ୍ଦନ। ମୁଁ ପ୍ରଥମେ ମୋର ପରିଚୟ ଦେବି। ମୁଁ ତିକନପୁର ନୋଡ଼ାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅରୁଣାମୟୀ ଦଳାଇ, ତିକନପୁର ନୋଡ଼ାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଗରଦପୁର ବ୍ଲକ ଅନ୍ତର୍ଗତ କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ପିଲାମାନେ, ତୁମେ ଏଇ ଯେଉଁ କରୋନା ସମୟରେ ଘରେ ରହି ରହି ସ୍କୁଲକୁ ନ ଯାଇ ତୁମ ମନ ଟିକେ ସବୁ କ'ଣ ହେଲାଣି, କ୍ଳାନ୍ତି ଅନୁଭବ କଲାଣି। ପ୍ରଥମେ ମୁଁ ତୁମ ମନର କ୍ଳାନ୍ତିକି ଟିକେ ଦୂର କରିବା ପାଇଁ ଗୋଟେ ଛୋଟିଆ ପ୍ରୟାସ କରିବି। ତୁମେମାନେ ମୋ ସାଙ୍ଗରେ ଟିକେ ସାମିଲ ହେଲେ ପରିବେଶଟା ଅଧିକ ଆନନ୍ଦମୟ ହେବ। ମୋ ସାଙ୍ଗରେ ତୁମେ ସମସ୍ତେ ସାମିଲ ହେବ ନା? ହଁ, ମୀତା ତ ଆଗ୍ରହରେ କହୁଛି ମୋ ସାଙ୍ଗରେ ସାମିଲ ହେବ। ତେବେ ମୁଁ ଯାହା କହିବି, ମୁଁ ପଛେ ପଛେ ତୁମେମାନେ ଟିକେ ଟିକେ କହିବ। ମୁଁ ଜାଣିଛି ତୁମକୁ ଏଇଟା ଅଚିହ୍ନା ଅଚିହ୍ନା ଏ ଗୀତଟି ଟିକେ ଲାଗିବ, କିନ୍ତୁ ତୁମେ ମନ ଦେଇ ଶୁଣିଲେ କ'ଣ ହେବ, ସେଇଟା ତୁମକୁ ବେଶୀ ଉପଭୋଗ୍ୟ ହେବ। ତୁମେମାନେ ଟିକେ ମୋ ସାଙ୍ଗରେ ଶୁଣ। ଆମେ ଟିକି ସୈନ, ଆମେ ଟିକି ସୈନ, ଆମେ ଟିକି ସୈନ, ଆମେ ଟିକି ସୈନ, ଆମରି ଦେଶକୁ ଆମେ ତ ଗଢ଼ିବୁ, ଆମରି ଦେଶକୁ ଆମେ ତ ଗଢ଼ିବୁ, ଦୂର କରିଦେବୁ ଦୁଃଖ ଦୈନ। ଆମେ ଟିକି ସୈନ, ଆମେ ଟିକି ସୈନ, ଆମେ ଟିକି ସୈନ। ଆମ ଟିକି ହାତେ ଅସୀମ ବଳ, ସବୁ କାମେ ଆମେ ସଦା ଚଞ୍ଚଳ। ଆମ ଟିକି ହାତେ ଅସୀମ ବଳ, ସବୁ କାମେ ଆମେ ସଦା ଚଞ୍ଚଳ। ହିମାଳୟ ଠାରୁ ଆହୁରି ଅଧିକ, ହିମାଳୟ ଠାରୁ ଆହୁରି ଅଧିକ, ଅଚଳ ଅଟଳ ଆମରି ମନ। ଆମେ ଟିକି ସୈନ, ଆମେ ଟିକି ସୈନ, ଆମେ ଟିକି ସୈନ। ଅଳସୁଆ ପଣେ ନ କରି ମଠ, ମନ ଦେଇ ଆମେ ପଢ଼ିବା ପାଠ। ଅଳସୁଆ ପଣେ ନ କରି ମଠ, ମନ ଦେଇ ଆମେ ପଢ଼ିବା ପାଠ। ଆମେ ତ ଉଡ଼ିବା, ଆମେ ତ ଲଢ଼ିବା, ଆମେ ତ ଉଡ଼ିବା, ଆମେ ତ ଲଢ଼ିବା, ରଖିବାକୁ ଦେଶ ଜାତିର ମାନ। ଆମେ ଟିକି ସୈନ, ଆମେ ଟିକି ସୈନ, ଆମେ ଟିକି ସୈନ। ପିଲାମାନେ, ଏ ଗୀତଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ। ପ୍ରଥମ କରି ଶୁଣୁଥିବାରୁ ତୁମକୁ ଟିକେ ଶବ୍ଦ ଖାପଛଡ଼ା ଲାଗୁଥିବ। ତାପରେ ଆଉ ସମୟ ହେଲେ ମୁଁ ତୁମକୁ ଏ ଗୀତ ବାବଦରେ କହିବି ଆଉ ପୁଣି ବୋଲେଇବି। ଆଚ୍ଛା, ଗୀତଟି ତୁମକୁ ନିଶ୍ଚୟ ଭଲ ଲାଗିଛି ନା? ହଁ, ଆମ ମୀନା ତ କହୁଛି ଭାରି ଆଗ୍ରହରେ। ହଁ, ଭଲ ଲାଗିଛି ନାଇଁ? ଖାଲି ଗୀତ ଶୁଣିବା, ତାପରେ ମୁଁ ତୁମକୁ ଗୋଟେ ଗପ କହିବି ହେଲା। ସେଇ ଗପଟିକୁ ତୁମେ ଟିକେ ମନ ଦେଇ ଶୁଣୁଥିବ, ଆଉ ମୁଁ ମଝିରେ ମଝିରେ ଯେଉଁ ପ୍ରଶ୍ନ ପଚାରୁଥିବି ମୋତେ ଟିକେ ଉତ୍ତର ଦେବ। ନହେଲେ ମୁଁ ଜାଣିବି ତୁମେ ବୋଧେ ମନ ଦେଇ ଶୁଣୁନା ଆଉ ଗପଟିର ଉତ୍ତର ଦେଇପାରୁନା। ତମେ ଟିକେ ମନ ଦେଇ ଶୁଣ। ଗଧିଆର ହନୁବୈଦ୍ୟର ସମୁଦି ହେଲା ଗଧିଆ। ହନୁବୈଦ୍ୟ ଆପଣ ଜାଣିଛନ୍ତି? ପିଲାମାନେ ଜାଣିଛନ୍ତି ନା? ହନୁବୈଦ୍ୟ ହେଲା କିଏ? ଏ ମାଙ୍କଡ଼କୁ ହନୁବୈଦ୍ୟ କୁହାଯାଉଛି ନାଇଁ? ହନୁବୈଦ୍ୟର ସମୁଦି ଗଧିଆ। ଦିନେ ଗଧିଆ ସମୁଦ୍ର କଥା ହନୁବୈଦ୍ୟର ମନେ ପଡ଼ିଲା। ମନେ ଯେତେବେଳେ ପଡ଼ିଲା, କ'ଣ କଲା ହନୁବୈଦ୍ୟ? ଦିନ ଦ୍ୱିପହର ବେଳାରେ ଗଧିଆ ସମୁଦି ଘରକୁ ବୁଲିଗଲା। ଯେତେବେଳେ ବୁଲିଗଲା, ଦ୍ୱିପହର କହିଲେ ପିଲା ବୁଝିପାରୁଛନ୍ତି? ଦ୍ୱିପହର କହିଲେ ସମୟ ପ୍ରାୟ 12ଟା ହେଇଥିବ ଆଉ ଘଣ୍ଟାରେ। ଆଉ ଦ୍ୱିପହର ବେଳେ ହନୁବୈଦ୍ୟ ଗଧିଆ ସମୁଦି ଘରକୁ ବୁଲିଗଲା। ଯାଇ କ'ଣ କଲା? ଗଧିଆ ସମୁଦି ଘରକୁ ଗଲା। ଗଲା ବେଳକୁ ଗଧିଆ ସମୁଦିର କବାଟଟା ଦିଆହେଇଛି। ତେଣୁ ସେ କ'ଣ କଲା? ଯାଇ କବାଟ ଧୀରେ ଧୀରେ ଠକ୍ ଠକ୍ କଲା। କବାଟ ଯେତେବେଳେ ଠକ୍ ଠକ୍ କଲା, ଗଧିଆ ସମୁଦି ଧୀରେ ଧୀରେ ଆସି କବାଟ ଖୋଲିଲା। କାହିଁକି ନା ଗଧିଆ ସମୁଦି ଅସୁସ୍ଥ ଥିଲା ନାଇଁ? ଗଧିଆ ସମୁଦି କି ଟିକେ ଜ୍ୱର ହୋଇଛି। ସେ ଧୀର ସ୍ୱରରେ ହଁ କହିଲା। ଆଗରୁ ଗଧିଆ ସମୁଦ୍ର ଶ୍ୱାସ ରୋଗ ଥିଲା, ତାପରେ ପୁଣି ଜ୍ୱର ହେଇଛି। ଏମିତି ଦୁଇଟି ରୋଗ ହେବାରୁ କ'ଣ ହେଇଛି, ଗଧିଆ ସମୁଦ୍ର ଟିକେ ଦୁର୍ବଳ ଅନୁଭବ କରି ଧୀର ସ୍ୱରରେ ହଁ ଭରିଲା। ହନୁ ବୈଦ୍ୟ ତ ଜାଣିଛ, ବୈଦ୍ୟ କହିଲେ କ'ଣ କିଛି ଔଷଧ ପତ୍ର ଚେରମୂଳି ଏମିତି ଦିଅନ୍ତି। ହନୁ ବୈଦ୍ୟର ଔଷଧ ପୁଡ଼ାଟି ନେଇଯାଇଥିଲା। ସେ କ'ଣ କଲା, ଦେଖିଲା ଗଧିଆ ସମୁଦ୍ର ଅସୁସ୍ଥତା ଦେଖି କ'ଣ କଲା, ତାର ଯେଉଁ ପୁଟୁଳି ନେଇଥିଲା ସେଇଥିରୁ କିଛି ଔଷଧ ବାହାର କରି ଗଧିଆ ସମୁଦିକି ଦେଲା।
ଗଧିଆ ସମୁଦିର ହନୁ ବୈଦ୍ୟ ଉପରେ ଭାରି ବିଶ୍ୱାସ। ତେଣୁ କ'ଣ କଲା? ସେ ବିଶ୍ୱାସର ସହିତ ଔଷଧ ଖାଇଲା। ଆଉ ହନୁ ବୈଦ୍ୟ ମଧ୍ୟ କ'ଣ କଲା ନା, ଗଧିଆ ସମୁଦି ଟିକେ ଆଶ୍ୱାସନା ଦେଇ କହିଲା। ଆଶ୍ୱାସନା ମାନେ ବୁଝିପାରୁଛ? ବୁଝାଇ ବୁଝାଇ କହିଲା, ତମେ ଏ ଔଷଧ ଖାଅ, ଦେହ ଭଲ ହେଇଯିବ, ଦେହ ସୁସ୍ଥ ହେଇଯିବ, ଧୈର୍ଯ୍ୟର ସହିତ ଔଷଧ ଖାଏ। ଏମିତି ହନୁ ବୈଦ୍ୟ କ'ଣ କଲା? ଗଧିଆ ସମୁଦିକି ବୁଝେଇଲା। ହନୁ ବୈଦ୍ୟର ଔଷଧରେ ବେଶୀ ବିଶ୍ୱାସ ଥିବାରୁ ଗଧିଆ ସମୁଦି ଔଷଧ ଖାଇ କ'ଣ ହେଲା? ଭଲ ହେଲା। ଗପଟି ଭଲ ଲାଗିଲା ଟି? ଭଲ ଲାଗିଲା? ନିଶ୍ଚୟ ଭଲ ଲାଗିଥିବ ନାଇଁ? ଗପଟି ଭଲ ଲାଗିଛି ନାଇଁ? ହନୁ ବୈଦ୍ୟ ଦେଖିଲ ପିଲା, ମୁଁ ଯୋଉ ଗପଟି କହିଲି, ସେଇ ଗପଟିକି ମୁଁ ଦେଖିଲ ଗୋଟେ କାଗଜରେ ଲେଖିଛି। ତୁମର ମନେ ପଡ଼ିବ କି ନାହିଁ? ସେଇ ଗପଟି ଗୋଟେ କାଗଜରେ ଲେଖିଛି। ସେଇ ଗପଟିକି ତମେ ଦେଖ। ସେଇ ଗପଟିକି ମୁଁ ଏଇ କାଗଜରେ ଯୋଉ ଲେଖିଛି ପଢୁଛି। ହନୁ ବୈଦ୍ୟର ସମୁଦି ଗଧିଆ। ଦିନେ ଦ୍ୱିପହର ବେଳାରେ ହନୁ ବୈଦ୍ୟ ଗଧିଆ ସମୁଦି ଘରକୁ ଗଲା। ହନୁ ବୈଦ୍ୟ ଗଧିଆ ସମୁଦି ଦ୍ୱାରକୁ ଠକ୍ ଠକ୍ କଲା। ଗଧିଆ ସମୁଦି ଧୀର ସ୍ୱରରେ ହଁ କହିଲା। ହନୁ ବୈଦ୍ୟ ଦେଖିଲା ଗଧିଆ ସମୁଦିକି ଜ୍ୱର ହୋଇଛି। ଗଧିଆ ସମୁଦିର ଆଗରୁ ଶ୍ୱାସ ରୋଗ ଥିଲା। ହନୁ ବୈଦ୍ୟ ଗଧିଆକୁ ଆଶ୍ୱାସନା ଦେଇ ଔଷଧ ଦେଲା। ଗଧିଆ ହନୁ ବୈଦ୍ୟ ଦେଇଥିବା ଔଷଧକୁ ଭାରି ବିଶ୍ୱାସରେ ଖାଇଲା। ଆଚ୍ଛା ପିଲାମାନେ, ମୁଁ ଥରେ ଏଇ ଗପଟିକି କହିଥିଲି, ଏବେ କାଗଜରେ ସେଇ ଗପଟିକି ଲେଖିଛି, ଆଉ ଥରେ କହିଲି, ତୁମର ଏବେ ପୁରା ମନେ ରହିଯାଇଥିବ ନାଇଁ? ତ ପିଲା, ଏ ଗପଟି ଯୋଉ କାଗଜରେ ଲେଖା ହେଇଛି, ସେ ଲେଖାରେ ଦେଖିଲ ଗୋଟେ ଗୋଟେ ଶବ୍ଦରେ ଟିକେ ଗୋଲ ବୁଲା ଯାଇଛି, ଦେଖିପାରୁଛୁ ଟି ମିତା? ଦେଖିପାରୁଛୁ? ହଁ, ପୁଅ ଆଉ ଟିକେ ପାଖକୁ ପଳେଇବା, କାହିଁକି ନା ଦୂରରେ ବସୁଛୁ ତ ଦେଖାଯାଉନି। ଆଉ ଟିକେ ପାଖକୁ ଆସେ, ଦେଖିବୁ। ଗୋଲ ବୁଲା ହେଇଛି। ଗୋଟେ ଗୋଲାପୀ ରଙ୍ଗର ସ୍କେଚ ପେନରେ କ'ଣ ହେଇଛି ନା, ସେଇ ଶବ୍ଦକୁ ଟିକେ ଗୋଲ ବୁଲା ହେଇଛି। ଟିକେ ଲକ୍ଷ୍ୟ କର, କ'ଣ ସେଇ ଶବ୍ଦ ସବୁ? ସେଇ ଶବ୍ଦ ହେଲା ଦ୍ୱିପହର, ଦ୍ୱାର, ସ୍ୱର, ଜ୍ୱର, ଶ୍ୱାସ, ଆଶ୍ୱାସନା, ବିଶ୍ୱାସ। ଏ ଯୋଉ ଶବ୍ଦରେ ଗୋଲ ବୁଲା ହେଇଛି, ସବୁରେ ଗୋଟେ ଏକା ପ୍ରକାର ଗୋଟେ ଫଳା ଚିହ୍ନ ଅଛି ନାଇଁ? ଦେଖିପାରୁଛୁ? ସବୁରେ ଗୋଟେ ବର ଅକ୍ଷରର ତଳପଟର ଯେମିତି ଗୋଟେ ଚିହ୍ନ, ସେମିତି ଗୋଟେ ଏଇ ସବୁ ଯେତେ ଶବ୍ଦ ଗୋଲ ବୁଲା ହେଇଛି ସେଇଥିରେ ଅଛି। ସେଇଟା ହେଲା ଓ ଫଳା ହେଲା, ସେଇଟା ହେଲା ଓ ଫଳା। ସେଇ ଶବ୍ଦ ଗୁଡ଼ିକୁ ମୁଁ ଆଉ ଗୋଟେ କାଗଜରେ ଲେଖିଛି, ତମେ ସବୁ ଦେଖ ସେଇ ଶବ୍ଦ ଗୁଡ଼ିକୁ। ଦ୍ୱିପହର, ଦ୍ୱାର, ସ୍ୱର, ଜ୍ୱର, ଶ୍ୱାସ, ଆଶ୍ୱାସନା। ପିଲାମାନେ, ଏଇ କାର୍ଡବୋର୍ଡରେ ଲେଖିଛି, ମୁଁ ଟିକେ ଏବେ ଦେଖୁଛି, ଲେଖୁଛି ବ୍ଲାକ୍ ବୋର୍ଡରେ। ଏଇ ସ୍ୱର ଦେଖନ୍ତୁ, ଏଇ ଶବ୍ଦ ଗୁଡ଼ିକ: ସ୍ୱର, ଆଶ୍ୱାସନା। ପିଲାମାନେ, ତୁମକୁ ଦିଶୁଛି? ଦିଶୁଛି ଏଇ ଶବ୍ଦ ଗୁଡ଼ିକ? ପୁଣି ଥରେ ଥରେ ପଢିବା। ବିଶ୍ୱାସ, ତାପରେ ହେଲା ଦ୍ୱିପହର, ଦ୍ୱିପହର, ତାପରେ ହେଲା ଦ୍ୱାର, ତାପରେ ଦେଖ ସ୍ୱର। ପିଲାମାନେ, ଏଇ ଶବ୍ଦ ଗୁଡ଼ିକୁ ଦେଖିପାରୁଛ? ମୁଁ ଏଇ କଳାପଟାରେ ଲେଖିଦେଇଛି, ଦେଖ। ସ୍ୱର, ଦ୍ୱିପହର, ଆଶ୍ୱାସନା, ବିଶ୍ୱାସ, ଦ୍ୱାର। ଆଚ୍ଛା ପିଲାମାନେ, ତମେ ଏବେ ଟିକେ ଚିନ୍ତା କର, ତୁମେ ତମ ପରିବେଶରେ ଏମିତି ଓ ଫଳା ଲାଗିଥିବା ଶବ୍ଦ ସବୁ ଟିକେ କୁହ। ହଁ, ମିତା କହିବ, କାହିଁକିନା ସେ ଆଗ୍ରହର ସହିତ ଅନେଇଛି। କ'ଣ କହିଲୁ? କ'ଣ କହିଲୁ? ଅସ। ହଁ, ଠିକ ଅଛି, ବଢିଆ, ଅସ। ରାମ କହିଲୁ, ରାମ କହିଲୁ, ଏମିତି ଗୋଟେ ଶବ୍ଦ କ'ଣ ଗୋଟେ ଚିନ୍ତା କର, ଚିନ୍ତା କର, କହିବ। ହଁ, ରାମ କହିଲା କ'ଣ? କ'ଣ କହିଲୁ? କ'ଣ କ'ଣ? ପୋକ। ପୁରା ଠିକ। ଦେଖ, ରାମ ତାର ଚିନ୍ତାରେ ରଖିଛି ନା, ଏଇ ଓ ଫଳା ଲାଗିଥିବା ଶବ୍ଦ ସବୁ ସେ କହୁଛି। ତୁମେ ଆଉ ଚିନ୍ତା କଲେ ତୁମ ମନରେ ଆଉ କେତେ ଶବ୍ଦ ସବୁ ତୁମେ ଏମିତି ଓ ଫଳା ଶବ୍ଦ ଆସିବ। ପିଲା ଦେଖିଲ, ଦେଖାଉଛି ତୁମକୁ, ଦେଖ, ଦେଖିଲ ହେଲା, ଦେଖ ଏଇଟା କଣ ଦେଖିଲ ପିଲା? ଏଇଟା ତୁମକୁ ଦିଶୁଛି? ପଛ ପିଲା ଦେଖିପାରୁନା କି? ଦେଖିପାରୁନା? ଶ୍ୟାମ ଦେଖିପାରୁଛୁ? ଦେଖିପାରୁନୁ? ଆଉ ଟିକେ ଠିଆ ହେଇଯା, ଦେଖେ ଏଇଟା କଣ? ଏଇଟା କଣ ମିତା? ଏଇଟା କଣ? କୁକୁର। ହଁ, ଏଇଟା ଠିକ କହିଛୁ, ଏଇଟା କୁକୁର। ହେଲେ କିନ୍ତୁ ୟାକୁ ଶ୍ୱାନ କହନ୍ତି, ଶ୍ୱାନ କୁକୁର। ଏଇଟା ହେଲା ଶ୍ୱାନ। ନା ପିଲାମାନେ ଆମର ପୁରା ବୁଝିପାରୁଛନ୍ତି ନାଇଁ? ଏଇଟା ଦେଖିଲ ପିଲାମାନେ? ଏଇଟା ଦେଖିଲ? ଏଇଟା ଦେଖିପାରୁଛ? ଏଇଟା ଦେଖିପାରୁଛ? ରୀନା କଣ କହୁଛ? ଏଇଟା ଖେଳନା। ହଁ, ଏଇଟା ଖେଳନା ଯେ, ହେଲେ ଏଇଟା କାହାର? ଏ ଖେଳନାଟା କାହାର ଗୋଟେ ପ୍ରତୀକ କହିଲ? ଏଇଟା କାହାର? ଘୋଡ଼ା। ହଁ, ଠିକ କହିଛୁ, ଏଇଟା ହଉଛି ଘୋଡ଼ା। ଘୋଡ଼ା ଯେ, ହେଲେ ଏଇଟାକୁ ଆମେ ଅଶ୍ୱ କହୁ। ଘୋଡ଼ା ଯାହା ଅଶ୍ୱ ମଧ୍ୟ ସେଇଆ ହେଲା। ଏଇଟା ହେଲା ଅଶ୍ୱ। ଦେଖିଲ, ଏଇଟା ହେଲା ଅଶ୍ୱ। ପିଲା ଦେଖିଲ? ପିଲା ଦେଖିଲ, ଏଇ ଯୋଉ ଦିଟା ଜିନିଷ, ଏଇ କଣ ଦେଖିଲ? ଏଇ କଣ ଦେଖିପାରୁଛ? ଦେଖିପାରୁଛ? ଏଇଟା କଣ? ଏଇଟା କଣ? ଏଇଟା ଶିଶିର କଣ? କଦଳୀ। ହଁ, କଦଳୀ, ଠିକ କଥା ଏଇଟା। ଆଚ୍ଛା, ଏଇଟା ଶ୍ୟାମା, ଏଇଟା କଣ? ଏଇଟା କଦଳୀ। ହଁ, କଦଳୀ, ଠିକ ଅଛି, କଦଳୀ ଅଛି ଯେ, ହେଲେ ଏଇଟା ହେଲା କଞ୍ଚା କଦଳୀ ନାଇଁ? ଏଇଟା ହେଲା ପାଚିଲା କଦଳୀ। ଏ ଯୋଉ ପାଚିଲା କଦଳୀ କି ଆମେ ଆଉ ଗୋଟେ ପ୍ରକାର, ଅନ୍ୟ ପ୍ରକାର କହିପାରିବା, ଏଇଟା ହେଲା ପକ୍ୱ କଦଳୀ, ଅର୍ଥ ପାଚିଲା ପକ୍ୱ। ଏଇଟା ହେଲା କଣ? ପକ୍ୱ, ପକ୍ୱ କଦଳୀ ନାଇଁ, ପାଚିଲା। ତମେ କହୁଥିଲ ଆଉ ଟିକେ ଆଗରୁ ପକ୍ୱ ହେଲା। ପିଲାମାନେ, ଏଇ ଯୋଉ ଶବ୍ଦ ଗୁଡ଼ିକୁ ମୁଁ ଲେଖିଲି, ଶ୍ୱାନ, ଅଶ୍ୱ, ପକ୍ୱ, ଦେଖିଲ? ଏଇ ଶବ୍ଦ ଗୁଡ଼ିକୁ ଦେଖ, ଏଇ ଶବ୍ଦ ଗୁଡ଼ିକୁ ସବୁ କଣ ଲାଗିଛି? ଓ ଫଳା ଲାଗିଛି। ପିଲା, ଏଇଠି ଟିକେ ଦେଖିଲ, ଏଇ ଯୋଉ ଚିତ୍ରଟି, ଏଇ ଚିତ୍ରଟି ଦେଖିପାରୁଛ? ଏଇ ଚିତ୍ରଟି ପିଲା ଦେଖିପାରୁଛ? ଟିକେ ଭଲ ଭାବରେ ଦେଖ, ଏଇ ଚିତ୍ରଟି ଦେଖିପାରୁଛ? ଦେଖିପାରୁଛ? ଚିତ୍ରଟି ଟିକେ ଛୋଟ ହେଇଯାଇଛି, ତୁମ ପଛ ଧାଡ଼ି ପିଲାଙ୍କୁ ବୋଧେ ଦେଖାଯାଉନି। କାହିଁ ପଛ ଧାଡ଼ି ପିଲାମାନେ ଟିକେ ସମ୍ମତି ଦଉନା, ଆଗ୍ରହରେ ଉତ୍ତର ଦେବାକୁ ଟିକେ ଡର ଡର ହଉଛ। ଏଇ ଚିତ୍ରଟି ଟିକେ ହେଲା କାହା ଚିତ୍ର? ତୁମ ବିଦ୍ୟାଳୟରେ ପ୍ରତିବର୍ଷ ଏଇ ଯୋଉ ପୂଜା କରାଯାଏ, ଏଇ ଯୋଉ ଚିତ୍ରର ଜାଣିଛ ନା? ଜାଣିଛ? ଏଇ ବିଦ୍ୟାଳୟରେ ଏଇଟା ପୂଜା କରାଯାଏ ନା ନାଇଁ? ବିଦ୍ୟାଳୟରେ ବର୍ଷକୁ ତୁମର ଦୁଇଟି ପୂଜା କରାଯାଏ ପର୍ବ କଣ ନା, ଗୋଟେ ହେଲା ଗଣେଶ ପର୍ବ, ଗଣେଶ ପୂଜା, ଆଉ ଗୋଟେ ହେଲା ସରସ୍ୱତୀ ପୂଜା। ଏଇ ଫଟୋଟି ତମେ ସବୁଦିନ ଦେଖୁଛ ନାଇଁ? ବିଦ୍ୟାଳୟରେ ପୂଜା ହୁଏ। ଏବେ କରୋନା ହେଲା ବୋଲି ଟିକେ ବିଦ୍ୟାଳୟରେ ପୂଜା କରାଯାଏନି, ତୁମେ ଯାଇନା, କିନ୍ତୁ ଏଇ ପୂଜା କରାଯାଇଛି। ହେଲେ ସରସ୍ୱତୀ, ଏ କିଏ ସେ? ସରସ୍ୱତୀ ନାଇଁ? ସରସ୍ୱତୀ ଆମର ବିଦ୍ୟାଦାତ୍ରୀ ମା, ଆମେ ତାଙ୍କୁ ପୂଜା କରୁ। ସରସ୍ୱତୀଟି କେମିତି ବନାନ ହବ? ସରସ୍ୱତୀରେ ବ ଫଳା ଅଛି? ଅଛି। ମୁକ୍ତା କହିଲ ଅଛି ସରସ୍ୱତୀର? ହଁ, ସରସ୍ୱତୀରେ ବ ଫଳା ଅଛି। ଆଉ ଆଚ୍ଛା, ସରସ୍ୱତୀ ତମେ ଲେଖିପାରିବ? ଲେଖିପାରିବ? ଆଉ ଦେଖ ମୁଁ କେମିତି ଲେଖୁଛି, ଦେଖ, ସେମିତି ଲେଖିବ ସରସ୍ୱତୀ। ଦେଖିଲ, ଏଠି ହେଲା ସରସ୍ୱତୀ। ପିଲା, ଏଇଗୁଡ଼ା ଯେତେକ ଜିନିଷ ଦେଖିଲ, ଆଉ ଥରେ କହୁଛି, ଏଇଟା ହେଲା ଶ୍ୱାନ। କଣ ଏଇଟା? ଶ୍ୱାନ। ପିଲା, ତାହେଲେ ମୁଁ ଆଉ କେତୋଟି ଶବ୍ଦ ସେଇ ଓ ଫଳା ସଂକ୍ରାନ୍ତରେ ଦେଖାଉଛି, ଟିକେ ଦେଖ।
ପିଲାମାନେ ଲକ୍ଷ୍ୟ କର, ଦେଖିଲ ଆଉ କେତୋଟି ଉଅ ଫଳା ଲାଗିଥିବା ଶବ୍ଦ ମୁଁ ଲେଖିଛି, ତୁମକୁ କହୁଛି। ଦ୍ୱାର, ଦ୍ୱାରକା, ଦ୍ୱାପର, ଦ୍ୱାରକାଧୀଶ, ସ୍ୱପ୍ନ, ସ୍ୱଜନ, ସ୍ୱାଗତ, ଶୋଷଣ, ବିଶ୍ୱ, ବିହ୍ୱଳ, ବିଦ୍ୱାନ, ବିଶ୍ୱାସ। ଦେଖିଲ ପିଲାମାନେ, ମୁଁ ଏଇ ଶବ୍ଦକୁ ଲେଖିବି କି? ଲେଖିଦେବି, ଟିକେ ଦେଖିବ। ଦ୍ୱାର, ଦ୍ୱାର, ଦ୍ୱାରକା, ଦ୍ୱାରକାଧୀଶ, ତାପରେ ଆଉ କ'ଣ? ସ୍ୱପ୍ନ, ତାପରେ ହେଲା ସ୍ୱଜନ, ସ୍ୱଜନ, ସ୍ୱାଗତ, ତାପରେ ହେଲା ବିଶ୍ୱାସ। ଆଗରୁ ମୁଁ କହିଥିଲି ହନୁବୈଦ ଔଷଧରେ ଗଧିଆର ଘରେ ବିଶ୍ୱାସ, ଏଇ ଶବ୍ଦଟିକି କହିଥିଲି। ବିଦ୍ୱାନ, ବିଦ୍ୱାନ, ତାପରେ ହେଲା ବିହ୍ୱଳ। ପିଲା, ଏଇ ଶବ୍ଦ ଗୁଡ଼ିକୁ ତମେ ପଢିପାରିବ ନା? ପଢିବ? ଦେଖ, ପଢିପାରିବ? ତାହେଲେ ପିଲାମାନେ, ତୁମେ ଏ ଶବ୍ଦ ଗୁଡ଼ିକୁ ମନେ ରଖ। କ'ଣ କରିବ? ପଢିବ ଆଉ ଖାତାରେ ଲେଖିନିଅ, ପଢିବ। ଗପ ଶୁଣିଲ, ଗୀତ ଶୁଣିଲ ପିଲାମାନେ, ଏଥର ମୁଁ ଆଉ ଗୋଟିଏ ଛୋଟିଆ ଗୀତଟିଏ କହିବି, ତୁମେ ମୋ ସାଙ୍ଗରେ ବୋଲିବ, ହେଲା? ତୁମେ ମୋ ସାଙ୍ଗରେ ବୋଲିବ। ଦ୍ୱାର ଦ୍ୱାର ବୁଲି ହାଲିଆ ହେଲେଣି, ନିଶ୍ୱାସ ବହୁଛି ଖର, ମଧୁର ସ୍ୱରରେ କିପରି ଗାଇବି, ଦେହରେ ରହିଛି ଜୋର। ଟିକେ ପିଲା, ଟିକେ ନୂଆ ନୂଆ ସ୍ୱର ତ ଟିକେ କଷ୍ଟ ଲାଗିବ। ତାହେଲେ ମୁଁ ଶୀଘ୍ର ଶୀଘ୍ର ଆଉ ଗୋଟେ ପ୍ରକାର ସ୍ୱରରେ ବୋଲୁଛି, ଏଇଟା ଟିକେ କଷ୍ଟ ସ୍ୱର। ଦ୍ୱାର ଦ୍ୱାର ବୁଲି ହାଲିଆ ହେଲେଣି, ନିଶ୍ୱାସ ବହୁଛି ଖର, ମଧୁର ସ୍ୱରରେ କିପରି ଗାଇବି, ଦେହରେ ରହିଛି ଜୋର। ମୋ ସାଙ୍ଗରେ ତମେ ଟିକେ ବୋଲ, ମୋ ସାଙ୍ଗରେ ବୋଲ। ଦ୍ୱାର ଦ୍ୱାର ବୁଲି ହାଲିଆ ହେଲେଣି, ନିଶ୍ୱାସ ବହୁଛି ଖର, ମଧୁର ସ୍ୱରରେ କିପରି ଗାଇବି, ଦେହରେ ରହିଛି ଜୋର। ଜ୍ୱରକୁ ଔଷଧ ଜ୍ୱାଳାକୁ ମହୁ, ଖଟା ଖିଆ ବାଘ ପଛକୁ ଥାଉ। ଜ୍ୱରକୁ ଔଷଧ ଜ୍ୱାଳାକୁ ମହୁ, ଖଟା ଖିଆ ବାଘ ପଛକୁ ଥାଉ। ଆଚ୍ଛା ପିଲାମାନେ, ତମେ ଆଜି କେତେ ଉଅ ଫଳା ଲାଗିଥିବା ଶବ୍ଦ ସବୁ ପଢ଼ିଲ, ଉଅ ଫଳା ଲାଗିଥିବା ଶବ୍ଦ ସମ୍ପର୍କରେ କବିତା ମାନ ଶୁଣିଲ। ତୁମେ କ'ଣ କରିବ? ଏମିତି ଉଅ ଫଳା ଲାଗିଥିବା ଶବ୍ଦ ସବୁ ଅଡ଼ିଓ ଭିଡ଼ିଓ ମାଧ୍ୟମରେ ମୋ କତିକି ହ୍ୱାଟ୍ସଆପ୍ରେ ପଠାଇବ। ତୁମେ ଆଜି ବହୁତ ସୁନା ପିଲା ଭଳିଆ ଧୈର୍ଯ୍ୟର ସହିତ ଚୁପଚାପ ଆଗ୍ରହ ମୋ କଥା ଶୁଣିଛ, ମାନିଛ। ଆଉ ମୁଁ ଲକ୍ଷ୍ୟ କରୁଛି ତୁମ ଭିତରେ ଗୀତ ଶୁଣିବାର ଆଉ ଗପ ଶୁଣିବାର ଗୋଟେ ଅଦମ୍ୟ ଆଗ୍ରହ ଅଛି, ମୁଁ ସେଇଟା ଲକ୍ଷ୍ୟ କରୁଛି। ପୁଣି ମୁଁ ତୁମ ପାଇଁ ସମୟ ବାହାର କରି ଆଉ ଏମିତି ଉଅ ଫଳା ଶବ୍ଦ, ଉଅ ଫଳା ଲାଗିଥିବା ଶବ୍ଦ ଲାଗିଥିବା କବିତା ତୁମ ପାଇଁ ନେଇ ଆସିବି। ଆଉ ତୁମକୁ ଢେର ସାରା ଶୁଭେଚ୍ଛା।